ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ସବୁଠୁ ରୋଚକ କଥା ହେଉଛି, ବଡ଼ ଖବର ଉପରେ ନଜର ପକାଇବା। ନୀତିଶଙ୍କର ପୁଅ ହେବେ ଉପମୁଖ୍ୟମନ୍ତ୍ରୀ, ଯାହା ଖବର ଆସି ପହଞ୍ଚୁଛି। ମୁଖ୍ୟମନ୍ତ୍ରୀ ରେସ୍ରେ ପରିହାରର ବିଧାୟିକା ଗାୟତ୍ରୀ ଦେବୀ ମଧ୍ୟ ରହିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ମଧ୍ୟ ରେସ୍ର ସର୍ବାଗ୍ରେ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ଶାହାଙ୍କର ଘନିଷ୍ଠ ନିତ୍ୟାନନ୍ଦ ରାୟଙ୍କର ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି, ତାଙ୍କୁ ମଧ୍ୟ ବଡ଼ ପଦ ମିଳିପାରେ। କୋଇରି, ଯାଦବ ଏଭଳି ସମ୍ପ୍ରଦାୟଙ୍କ ଉପରେ ମଧ୍ୟ ନଜର ରହୁଛି। ସମୀକରଣକୁ କେମିତି ବାଲାନ୍ସ କରାଯାଇପାରିବ, ସନ୍ତୁଳନ ରକ୍ଷା କରାଯାଇପାରିବ, ସେଥିପାଇଁ ଟପ୍ ବ୍ରାସ୍ ବର୍ତ୍ତମାନ ଚିନ୍ତା କରୁଛନ୍ତି। ତେବେ ନୀତିଶ କୁମାର ରାଜ୍ୟସଭା ଯିବା ପରେ କିଏ ବିହାର ମୁଖ୍ୟମନ୍ତ୍ରୀ ହେବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚର୍ଚ୍ଚା ହେଉଛି କି ବିଜେପିର ଜଣେ ମୁଖ୍ୟମନ୍ତ୍ରୀ ରହିପାରନ୍ତି, ନୀତିଶଙ୍କର ପୁଅ ନିଶାନ୍ତ କୁମାର ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି କୁହାଯାଉଛି। ସବୁଠୁ ରୋଚକ କଥା ହେଉଛି କି ବିଜେପି କାହାକୁ ମୁଖ୍ୟମନ୍ତ୍ରୀ କରିବ, ଏହା ବି ଶୁଣିବାକୁ ମିଳୁଛି ଯେ ଯାହାକୁ ବି ମୁଖ୍ୟମନ୍ତ୍ରୀ କରାଯିବ ସେଥିରେ ନୀତିଶ କୁମାରଙ୍କ ସମର୍ଥନ ବି ରହିବ। ତାଙ୍କର ପରାମର୍ଶ ଲୋଡ଼ି ବିଜେପି ନିଷ୍ପତ୍ତି ନେବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ନୀତିଶଙ୍କ ପାଖେ ପାଖେ ରହି ଆସିଛନ୍ତି ସେ, ପୂର୍ବ ସରକାରରେ ମଧ୍ୟ ନୀତିଶଙ୍କ ସହିତ ରହିଥିଲେ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। 57 ବର୍ଷୀୟ ସମ୍ରାଟ କୋଇରି ଜାତିରୁ ଆସିଛନ୍ତି। ବିହାରରେ କୁର୍ମୀ ଓ କୋଇରିକୁ ଲବକୁଶ ବୋଲି କୁହାଯାଏ। ଯଦି ଜଣେ କୁର୍ମୀ ମୁଖ୍ୟମନ୍ତ୍ରୀ ହଟୁଛନ୍ତି, ତେବେ କୋଇରି ମୁଖ୍ୟମନ୍ତ୍ରୀ ହେଲେ ସେଠାରେ କ୍ଷମତା ସନ୍ତୁଳନ ଜାରି ରହିବ, ବଜାୟ ରଖାଯାଇପାରିବ। ସେଥିପାଇଁ ସମ୍ରାଟ ଚୌଧୁରୀ ସବୁଠୁ ଟପ୍ରେ ରହିଥିବା କୁହାଯାଉଛି। କିନ୍ତୁ ସେ ବିଜେପିର ମୂଳ କ୍ୟାଡର ନୁହନ୍ତି। ଏହା ପୂର୍ବରୁ ସେ ଆରଜେଡିର ବିଧାୟକ ମଧ୍ୟ ରହିସାରିଛନ୍ତି। ସେହିପରି ଦ୍ୱିତୀୟରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଯାଦବ ବର୍ଗର ଏହି ନେତା ହେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଖୁବ୍ ଘନିଷ୍ଠ। ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଏ, ତେବେ ଆରଜେଡିର ଯାଦବ ଭୋଟ ବ୍ୟାଙ୍କ ମଧ୍ୟ ପ୍ରଭାବିତ ହୋଇପାରେ। କିନ୍ତୁ ଚର୍ଚ୍ଚା ହେଉଛି ଯେ ଯେଉଁ ଯାଦବ ଜାତିର ଭୟ ଦେଖାଇ ବିଜେପି ଅନ୍ୟ ପଛୁଆ ବର୍ଗର ଭୋଟ ସାଉଣ୍ଟୁଛି, ସେଇ ଯାଦବ ମୁଖ୍ୟମନ୍ତ୍ରୀ ବା କାହିଁକି କରିବ? ଅନ୍ୟପଟେ ସନ୍ତୋଷ ଚୌରାସିଆ ହେଉଛନ୍ତି ଅତି ପଛୁଆ ବର୍ଗର ନେତା। ତାଙ୍କର ବାପା ବିହାର ବିଜେପିର ଅନ୍ୟତମ ପ୍ରତିଷ୍ଠାତା ନେତା। କିନ୍ତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ପାଟନାରୁ ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ପାଟନାରୁ ବଛାଯିବା ଆଶା ପ୍ରାୟତଃ କମ୍ ରହିଛି। ଏସବୁ ଭିତରେ ମହିଳାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ମହିଳା ମଧ୍ୟ ରେସ୍ରେ ପଛରେ ନାହାନ୍ତି। ଗାୟତ୍ରୀ ଦେବୀ ପରିହାରରୁ ବିଧାୟକ ଅଛନ୍ତି। ଗାୟତ୍ରୀ ଦେବୀ ଯାଦବ ବର୍ଗର ଏହି ନେତ୍ରୀଙ୍କ ନାଁ ମଧ୍ୟ ଏବେ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛି। ଅନ୍ୟମାନଙ୍କ ମଧ୍ୟରେ ଦିଲ୍ଲୀପ ଜୟସ୍ୱାଲ, ଜନକ ରାମଙ୍କ ନାଁ ମଧ୍ୟ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଆଗକୁ ବିହାରର କ୍ଷମତା କାହା ହାତରେ ରହିବାକୁ ଯାଉଛି?